ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଗରୁ ଯେମିତି ମୁଁ ଭିଡ଼ିଓ ଦେଇଥିଲି, ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସିଥିଲୁ। ଆଜି ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସିଛୁ। ଦେଖନ୍ତୁ ରାସ୍ତାର ଭିଉ। ଏପଟେ ଦେଖନ୍ତୁ ମନ୍ଦିର ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏପଟେ ବି ମନ୍ଦିର ଅଛି। ମୋ ପୁଅକୁ ଦେଖନ୍ତୁ, ଏପଟେ ସେ ଗାଡ଼ି ଚଲାଉଛି, ସେ ଗାଡ଼ି ଏମିତି ଚଲାଉଥିବ। ଆମେ ଯିବୁ 2-2.5 କିଲୋମିଟର ଚାଲିକି। ଦେଖନ୍ତୁ।
ଭିଡ଼ିଓ ଟିକେ ବନାଅ।
ଭିଡ଼ିଓ ବନାଉଛି ପୁରା ବାପା।
ମତେ ଭିଡ଼ିଓ ବନାଅ, ମତେ ଦେଖି ଦେଖି ଚାଲି ଚାଲି।
ହୁଁ, ତମକୁ ଭିଡ଼ିଓ ବନାଉଛି, ଆସ। ବନ୍ଧୁଗଣ, ଏ ରାସ୍ତାରେ ତ ଅଲଗା ସମୟରେ ବହୁତ ଗାଡ଼ି ଚାଲିଥାଏ, କିନ୍ତୁ ସକାଳ ସମୟରେ ଜମା ବି ଗାଡ଼ି କିମ୍ବା ସାଇକେଲ ଯାଉନଥାଏ। କେହି କେହି ଜଣେ ଦୁଇ ଜଣ ଯିବା ଆସିବା କରନ୍ତି, ନହେଲେ ନାହିଁ। ତ ମୋ ପୁଅ ପାଇଁ ବହୁତ ହିଁ ସୁବିଧା ହେଇଛି। ଦେଖନ୍ତୁ, ଏ ହେଲା ମଇଳା ଆଣିବା ପାଇଁ ଏଇ ଯେଉଁ ଠେଲା ଅଛି, ଏଇ ଠେଲା ଆମ ପାଖକୁ ଯାଇ ମଇଳା ଆଣିବା ପାଇଁ ଗଲେ କେମିତି ଗୀତ ବାଜେ, ଆସନ୍ତୁ ଶୁଣିବା। ଦେଖନ୍ତୁ, ରାସ୍ତାରେ ଆମେ ଘୁଷୁରୀକୁ ଦେଖିଲୁ, ସେମାନେ ଖାଉଛନ୍ତି। ମୋ ପୁଅ ତ ଆଗରୁ କେବେ ଦେଖିନଥିଲା, ଦେଖିକି ସେ ଖୁସି ହେଇଗଲା। କହୁଛି ଭିଡ଼ିଓ ଟିକେ ବନେଇକି ରଖିଥା, ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଦେଖିବି। ସେ ଧରିବା ପାଇଁ ଚାହୁଁଥିଲା। ଫାର୍ଷ୍ଟ ଟାଇମ୍ ଦେଖୁଛି, ସେ କିଛି ଜାଣିନି। ଦେଖନ୍ତୁ, ହକି ଷ୍ଟାଡ଼ିୟମ୍ ପାଖାପାଖି ଏଇଟା ଗୋଟେ ଛୋଟ ପାର୍କଟେ ଅଛି। ଛୁଆମାନେ ଆସି ଏଠି ଖେଳନ୍ତି। ମୋ ପୁଅ ବି ଆସିଥାଏ ଏଠି ଖେଳିବା ପାଇଁ। ଦେଖନ୍ତୁ, ତାର ମନ ହେଇଗଲାଣି ସେ ଏଠି ଖେଳିବ ବୋଲି।
ଆସ ଜଲ୍ଦି।
ତାପରେ ସେପଟେ ଦେଖନ୍ତୁ ପାଠାଗାର ଅଛି। ଯେଉଁ ପିଲାମାନେ ଚାହିଁବେ ସେମାନେ ଆସିକି ଏଠି ଭିତରେ ବସିକି ପାଠ ପଢ଼ିପାରିବେ। ବହୁତ ସୁବିଧା ଅଛି। ଦେଖନ୍ତୁ, ଫ୍ୟାନ୍ ଲାଗିଛି ଭିତରେ। ମୁଁ ଭିତରଟା ଆପଣଙ୍କୁ ଦେଖେଇ ପାରୁନି, ଏବେ ତ ତାଲା ପଡ଼ିଛି। ଟିକେ ଲେଟ୍ରେ ଆସିଲେ ଖୋଲା ଥାଏ। ପୁରା ଅନ୍ଧାର ଅନ୍ଧାର ଥିଲେ ଆସିଲୁ ତ ତାଲା ପଡ଼ିଛି। ଦେଖନ୍ତୁ ବନ୍ଧୁଗଣ, ଏୟାରପୋର୍ଟ ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ମଝିରେ ଯେଉଁ ହକି ଷ୍ଟାଚୁ ଅଛି, ଦେଖନ୍ତୁ, ଏଠି ବହୁତ ଲୋକ ଆସନ୍ତି, ବସନ୍ତି, ଫଟୋ ଉଠାନ୍ତି, ବହୁତ ଏନ୍ଜୟ କରିକି ଯାଆନ୍ତି। କିନ୍ତୁ ଆଜି ତାର ଅବସ୍ଥା ଦେଖନ୍ତୁ କିଭଳି ପଡ଼ି ରହିଛି। ଆମେ ବି ତ ଆଗରୁ ଆସିଛୁ, ମୁଁ ବି ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ମୁଁ ଫଟୋ ବି ଉଠେଇଛି। ବହୁତ ହି ସୁନ୍ଦର ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଲାଗିଥାଏ। ଦେଖନ୍ତୁ, ହାଲକା ଟିକେ ପବନ ଦେଇକି ହାଲକା ବର୍ଷା ଟିକେ ହେଲା। ଦେଖନ୍ତୁ, ଏ କିଭଳି ଢଳି ପଡ଼ିଛି। ଟନ୍ ଟନ୍ ଲୁହା ଲାଗିଛି ଏଥିରେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଷ୍ଟାଚୁକୁ ତିଆରି କରାହେଇଥିଲା ହକି ଖେଳକୁ ନଜରରେ ରଖି। କିନ୍ତୁ ଦେଖନ୍ତୁ, 5 ମାସ ବେଳକୁ କେମିତି ସେ ଢଳି ପଡ଼ିଲା। ସ୍ଥାନୀୟ ଲୋକମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି, ଯେଉଁ ପବନ ଦେଲା ଗୋଟେ ଡାଳ ବି ଭାଙ୍ଗିନି, ଏତେ ବଡ଼ ଷ୍ଟାଚୁ କେମିତି ଭାଙ୍ଗିଗଲା? 40 ଫୁଟ ଷ୍ଟାଚୁ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଖର୍ଚ୍ଚ କରି ତିଆରି ହେଇଥିଲା। ଦେଖନ୍ତୁ, ପୋଲିସ ଫୋର୍ସ ବି ଏଥିରେ ମୁତୟନ ଅଛନ୍ତି। ସେ ଷ୍ଟାଚୁକୁ ଏବେ ଜଗିଛନ୍ତି, ଆଉ ଯେଉଁ ପଡ଼ିଥିଲା ତାକୁ ଏବେ ଟିକେ ଘୋଡ଼େଇ ଦେଇଛନ୍ତି। ଦେଖନ୍ତୁ, ସମସ୍ତେ ତ କହୁଛନ୍ତି ଷ୍ଟାଚୁକୁ ପୁଣି ଠିକ୍ କରିବେ, ପୁଣି ସେଠି ଷ୍ଟାଚୁ ଛିଡ଼ା ହେବ। ତ ଦେଖିବା ଆଗକୁ କ'ଣ ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।